Welcome to our channel. ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ପ୍ରଟିନ୍ ପାଉଡର recipe, ଯେଉଁଟା ପିଲାମାନଙ୍କ ପାଇଁ। ଏଇ protein ପାଉଡ଼ରଟିକୁ ଆପଣମାନେ ଆପଣଙ୍କ ପିଲାର 2 ବର୍ଷ ପରଠାରୁ ହିଁ
ମାର୍କେଟରୁ ଆପଣମାନଙ୍କୁ ପ୍ରଟିନ୍ ପାଉଡର ବହୁତ ସାରା option ମିଳିଯିବ, ଯେଉଁଟାକି ଆପଣମାନେ କିଣି ଆଣିକି ପିଲାକୁ easily ଦେଇପାରିବେ। But କିନ୍ତୁ ଏଇ protein ପାଉଡ଼ରଟା ହେଉଛି homemade, ଯେଉଁଟାକି ଆପଣ ନିଜେ ତିଆରି କରିବେ। ଆଉ ଏଇ protein ପାଉଡ଼ରଟି ଆପଣ ପିଲାଙ୍କୁ ଦେଲେ ମୁଁ 100% surety ଦେଉଛି କି ତାର proper growth ହେବ। ଆଉ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ ଯେ ଏଇଟା ଆପଣ ପିଲାଙ୍କୁ ଦେବା ଫଳରେ ପିଲାର କିପରି growth ହେଉଛି।
ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଗ୍ରୋଥର means ଏଇଆ ନୁହଁ ଯେ ପିଲାର କେବଳ ଓଜନ ବଢ଼ିଯିବ କି ପିଲା ବହୁତ ହି healthy ହେଇଯିବ। ଗ୍ରୋଥର means ଏଇଆ ଯେ ପିଲା healthy ବି ହେବା ସହିତ brain development ବି ତାର proper ହେଉଥିବ। ଆଉ ପିଲାର growth ଟାଇମ୍ରେ ଯଦି ଆପଣମାନେ ପିଲାର proper care ନେଉନାହାନ୍ତି ବା ପିଲାକୁ proper protein ବଗେରା ନ ଦେଉଛନ୍ତି, ତାହେଲେ ପିଲାର growth ଠିକ୍ଠାକ୍ରେ ହେବନି ଆଉ ପିଲା ବହୁତ ହି ମାନ୍ଦା ପଡ଼ିଯାଏ, ସେ active ହେଇପାରେନି। Show ପିଲାର growth ଟାଇମ୍ରେ ଯଦି ଆପଣମାନେ ଏଇ protein ପାଉଡ଼ରଟିକୁ ଦେଉଛନ୍ତି, ତାହେଲେ ପିଲାର proper ହିଁ growth ହେବ। ତ ବହୁତ ସାରା କଥା ହେଇସାରିଲିଣି, ତ ଚାଲନ୍ତୁ ଆଉ କଥା ହେବାନି, ଭିଡ଼ିଓଟିକୁ start କରିବା। Show protein ପାଉଡ଼ର ବନେଇବା ପାଇଁ ଆପଣମାନଙ୍କୁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମେ ହେଉଛି makhana, ଯେଉଁଟାକି ଆମେ ଓଡ଼ିଆ ଭାଷାରେ କହିବୁ ଯଦି ଇଏ ହେଉଛି ପଦ୍ମଫୁଲର ମଞ୍ଜି, ଯେଉଁଥିରେ ବହୁତ ସାରା ନ୍ୟୁଟ୍ରିସିଏଣ୍ଟସ୍ ଅଛି। ତାପରେ walnut, ଚିନାବାଦାମ, ପେସ୍ତା ଆଉ ଆପଣଙ୍କ test ପାଇଁ କେବଳ ତାଳ ମିଶ୍ରି, କାଜୁ ଆଉ almond. ଆଉ ଏଠି ସବୁ dry ଫ୍ରୁଟ୍କୁ ଆମେ 50 ଗ୍ରାମ ଲେଖା ନେଇଛୁ ଆଉ କେବଳ ମଖାନାକୁ ଆମେ 100 ଗ୍ରାମ ହିଁ ନେଇଛୁ। ତ ପ୍ରଥମେ ଆମେ ସବୁ ସାମଗ୍ରୀକୁ dry roast କରିନେବୁ, ତାପରେ ତାକୁ ଆମେ ପାଉଡ଼ରରେ ବନେଇବୁ। ଏହି protein ପାଉଡ଼ରଟିକୁ ବନେଇବା ବହୁତ ହି easy, ଆପଣମାନେ ୟାକୁ ବହୁତ ହି ଆରାମସେ ବନେଇ ପାରିବେ। ତ ଏଠି ମୁଁ ପ୍ରଥମେ କଢ଼େଇ ନେଲି ଆଉ ଗରମ ହେବା ପରେ ପ୍ରଥମେ ମୁଁ ଆଲମଣ୍ଡକୁ ଏଠି roast କରି ନେଉଛି। ଆଲମଣ୍ଡକୁ ଆପଣମାନେ କେବଳ ହାତ ମାରିଲେ ଯେତିକି ଗରମ ଲାଗେ ସେତିକି ପର୍ଯ୍ୟନ୍ତ ହିଁ roast କରିବେ, over roast କରିବେନି। ଆଉ ସବୁ dry ଫ୍ରୁଟ୍କୁ roast କଲାବେଳେ ହିଁ ଏଇ ଟାଇପ୍ରେ ହିଁ roast କରିବେ, ତାକୁ over roast କରିବେନି। ମୁଁ ଏଠି ଗୋଟେ କଥା clear କରିଦେବା ପାଇଁ ଚାହୁଁଛି କି ଆମେ କୌଣସି ପ୍ରକାରର expert ନୁହଁ। ଆମେ ଆପଣଙ୍କ ସହିତ ଯାହା ବି କିଛି share କରୁଛୁ, ନିଜ ଏକ୍ସପିରିଏନ୍ସରୁ ହିଁ share କରୁଛୁ। ତ ଏଇ protein ପାଉଡ଼ରଟି ଆମେ ପ୍ରଥମେ ନିଜେ ବନେଇକି ଆମେ ଦେବାଂଶକୁ ଦେଇଥିଲୁ ଆଉ ତା'ର ଭଲ growth ହେଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟିକୁ share କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି helpful ହେବ।
ତ ଏବେ ଲାଷ୍ଟକୁ ଆମେ ମଖାନାକୁ dry roast କରିବା। ଆପଣମାନେ ମଖାନାକୁ ଟିକେ ଅଧିକ ସମୟ roast କରିବେ, କାରଣ ତା'ର crispy ହେବା ବହୁତ ହି ଜରୁରୀ। Show finally ସବୁ ସାମଗ୍ରୀ ଗୁଡ଼ିକ ଏବେ dry roast ହେଇଯାଇଛି। ଆଉ ଏବେ ତାକୁ ଆମେ କିଛି ସମୟ ପାଇଁ rest କରିବା ପାଇଁ ଛାଡ଼ିଦେବା ଆଉ ତାକୁ completely ଥଣ୍ଡା ହେବା ପାଇଁ ଦେବା। ମନେ ରଖନ୍ତୁ, dry fruit ଗୁଡ଼ିକ completely ଥଣ୍ଡା ହେବା ନିହାତି ଜରୁରୀ, କାହିଁକିନା ତାକୁ ଯେତେବେଳେ ଆପଣମାନେ grind କରିବେ, ସେ moisture ଛାଡ଼ିବ ଆଉ ଭଲସେ ପାଉଡ଼ର ହେବନି।
ଆଉ ଏଠି ଦେଖନ୍ତୁ,
ଦେଖନ୍ତୁ, ସବୁ ସାମଗ୍ରୀ ଗୁଡ଼ିକ ଏବେ ଥଣ୍ଡା ହେଇଯାଇଛି ଆଉ ତାକୁ ଆମେ ଏବେ grind କରିନେବା। ସରି, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ତାଳ ମିଶ୍ରିଟା ହେଉଛି ଏଠି optional. ଯଦି ଆପଣଙ୍କ ପିଲା କ୍ଷୀର ଟିକେ ମିଠା ଖାଏ, ତାହେଲେ ଆପଣ ଏଇ ପାଉଡ଼ରରେ ତାଳ ମିଶ୍ରି ଦେଇପାରିବେ। ଯଦି ଆପଣଙ୍କ ପିଲା without ମିଠାରେ ଆରାମସେ ଖାଇପାରୁଛି, ତାହେଲେ ଆପଣ ନଦେଲେ ବି ଚଳିବ। ଆଉ ଏଠି ଦେଖନ୍ତୁ, ମୁଁ ଏଥିରେ ଗୋଟେ Gujarati ନେଇଛି। ଏଟା ବି optional, ସେଟା କେବଳ Saint ପାଇଁ।
ଆଉ ଏଠି ସବୁ ସାମଗ୍ରୀକୁ ମୁଁ ଏଠି grind କରିସାରିବା ପରେ ତାକୁ ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ଚଲେଇ ନେଇଛି ଆଉ ତାକୁ ପୁରାପୁରି ପାଉଡ଼ର କରିଦେଇଛି। ଆଉ ଖଦଡ଼କୁ ବି ମଧ୍ୟ ମୁଁ ତାକୁ ଅଲଗା କରିଦେଇଛି। ଆଉ ସେଗୁଡ଼ାକୁ ଆପଣମାନେ ବହୁତ ସାରା ଅପସନ୍ରେ use କରିପାରିବେ, ଯେମିତିକି ପିଲାକୁ ଯେତେବେଳେ ଖେଚେଡ଼ି ଦେଉଛନ୍ତି, ସେଥିରେ କିଛି ପକାଇ ଦେଇପାରିବେ, କି ସୁଜିରେ କି oats କି ଆଉ କିଛି ଜିନିଷରେ, ସବୁ ଖାଦ୍ୟରେ ଆପଣ ଗୋଳେଇକି ତାକୁ ଦେଇପାରିବେ। Show finally ଏଠି protein ପାଉଡ଼ରଟି ready ହେଇଗଲା। ଆଉ ତାକୁ ଗୋଟେ airtight କଣ୍ଟେନରରେ ଆପଣମାନେ ରଖିଦେବେ ଆଉ ଏଇଟା 2ରୁ 3 ମାସ ପର୍ଯ୍ୟନ୍ତ store ହେଇକି ରହିପାରିବ। Show ଏଇ protein ପାଉଡ଼ରଟିକୁ ବନେଇବା ବହୁତ ହି easy. ଆପଣମାନେ ଆରାମସେ ତାକୁ ବନେଇକି ପିଲାକୁ ଦେଇପାରିବେ। ତ ଏଠି ଗୋଟେ glass କ୍ଷୀରରେ ଆପଣମାନେ ଗୋଟେ ଛୋଟ ଚାମଚ ଗୋଳେଇକି ପିଲାଙ୍କୁ ଉଷୁମ ଉଷୁମ ପିଇବା ପାଇଁ ଦେବେ। ଆଉ ଏଇଟା ବହୁତ ହି tasty ମଧ୍ୟ। ଦେଖିବେ, ଆପଣଙ୍କ ପିଲାମାନେ ଆରାମସେ ତାକୁ ପିଇଦେବେ। Show finally ଆମେ ଆପଣଙ୍କ ସହିତ protein ପାଉଡ଼ରର recipe share କଲୁ ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି helpful ହେଇଥିବ ଆଉ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please ଆମ ଚ୍ୟାନେଲକୁ subscribe କରନ୍ତୁ ଆଉ ଭିଡ଼ିଓଟିକୁ share କରନ୍ତୁ। ଆଉ ଆପଣମାନଙ୍କୁ ଯାହା ବି କିଛି question ଥାଏ, ତାହେଲେ comment କରି please ଜଣାନ୍ତୁ।